ହେଲୋ ଫ୍ରେଣ୍ଡସ, ମୁଁ ଜୟଶ୍ରୀ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ବାଗତ। ଆଜି ଆମେ ଗୋଟେ ବ୍ଲାଉଜରୁ ମାପ ନେଇ କେମିତି ଆପଣ କୌଣସି ବି ସାଇଜ୍ର ବ୍ଲାଉଜ୍ ବନେଇବେ ସେଇ ଉପରେ ଭିଡ଼ିଓଟି କରିବି। ଆପଣ ଭିଡ଼ିଓଟିକୁ ଦେଖନ୍ତୁ, ତାପରେ କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ପ୍ରଥମେ ଆମର ବ୍ଲାଉଜର ଲମ୍ବ ନେବା। ଆମର ଦେଖନ୍ତୁ, ଲମ୍ବ ନେଲାବେଳେ ବ୍ଲାଉଜଟି ଏମିତି ଭଲକି ଭିଡ଼ିକି ଧରିକି ଲମ୍ବ ନେବେ। ଲମ୍ବ ଆମର ଅଛି 14। ଭଲକି ବ୍ଲାଉଜଟାକୁ ଭଲକି ପ୍ରେସ୍ କରିଦେବେ, ତାପରେ ଏମିତି ଭିଡ଼ିକିରି ମାପଟା ନେବେ। ତାପରେ ଆମେ ଦେଖିବା ଆମର ସୋଲ୍ଡର, ଆମର କାନ୍ଧଟା କେମିତି ହେବ। ଭଲ ଭାବେ ଏହିପରି ଭାବେ ବ୍ଲାଉଜ ଟିକେ ସାଇଜ୍ କରିକି ରଖିବେ, ନହେଲେ ଆପଣଙ୍କର ବଡ଼ ସାନ ହେଇପାରେ। ଦେଖନ୍ତୁ, ମୁଁ ଯେମିତି ରଖୁଛି ସାଇଜ୍ରେ, ଦେଖନ୍ତୁ ସେହିପରି ସିଧା ରଖିବେ। ତାପରେ ଏଇଠୁ ରଖିକି ମାପିବେ। ଦେଖନ୍ତୁ, ଆମର ମାପିଲାଠୁ ଦେଖନ୍ତୁ ଏଇଟା ଆମର 11.5 ହେଉଛି। ତ ଏଥିରେ ମୁଁ ଅଧ ଇଞ୍ଚ ଏକ୍ସଟ୍ରା ଆଡ଼୍ କଲି, କାରଣ ଆମର ଦୁଇ ସାଇଡ଼୍ରେ ସିଲେଇରେ ବି ଯିବ। ତ ଆମର ସୋଲ୍ଡର ହେଲା 12। ଯେତେବେଳେ ଆମେ କପଡ଼ାରେ ମାପଟା ନେବା, ତ ଆମର କପଡ଼ାଟା ଫୋଲ୍ଡ ହେଇଥାଏ, ଡବଲ୍ ଫୋଲ୍ଡ, ତ ଆମେ ଏଠି 12 ଅଧା 6ରେ ନିଆ ହୁଏ, ସେଇଟା ଖୋଲିଗଲା ପରେ ସେଇଟା 12 ହେଇଯିବ। ତାପରେ ଆମେ ଆର୍ମ ହୋଲ୍ ନେବା। ଆର୍ମ ହୋଲ୍ ସାଧାରଣତଃ ଆମର ଯେତିକି ସୋଲ୍ଡର ହେଇଥାଏ ଆମର ସେତିକି ଆର୍ମ ହୋଲ୍ ନେଲେ ବି ଚଳିବ, କି ଅଧ ଇଞ୍ଚ ଅଧିକା ନେଲେ ଚଳିବ। ନହେଲେ ଆଉ ଗୋଟେ ଉପାୟ ଦେଖନ୍ତୁ, ଏମିତି କାନ୍ଧ ପାଖରେ ଆପଣ ଟେପ୍ ଟିକେ ରଖିବେ, ଯେଉଁଠି ଆପଣଙ୍କ କାଖ ତଳ ସିଧା, ଦେଖନ୍ତୁ ମୁଁ ଯେଉଁଠି ପେନ୍ ରଖୁଛି ସେମିତି ଆପଣ ପେନ୍ କି କ'ଣ ଗୋଟେ ରଖିଦେବେ। ଦେଖନ୍ତୁ କେଉଁଠି ଆସୁଛି, ଦେଖନ୍ତୁ ଏଇ ସେଇ 6 ଇଞ୍ଚରେ ହିଁ ଆସୁଛି। ଦେଖନ୍ତୁ ଏଇଟା ହେଉଛି ସବୁଠୁ ଇଜି ଟ୍ରିକ୍। ଆପଣ ଦେଖନ୍ତୁ ଏଇ ସିଧାରେ ଆପଣ ଦେଖିବେ ଆପଣଙ୍କର ଆର୍ମ ହୋଲ୍ଟା କେତେ ଆସୁଛି ଆପଣଙ୍କ ବ୍ଲାଉଜ୍ ଗୋଟେ ରଖିକିରି। ତ ଆମର ଏଠି ସୋଲ୍ଡର 6, ଆର୍ମ ହୋଲ୍ ବି 6 ହେଲା। ଏଇଟା 12ର ଅଧା, ସେଠି ଆମର ସୋଲ୍ଡରଟା ଆମେ 6 ଲେଖିବା, ଆର୍ମ ହୋଲ୍ ବି ଆମର 6। ଏବେ ଆମେ ଚେଷ୍ଟ ନେବା। ଚେଷ୍ଟଟା ବ୍ଲାଉଜର ହୁକଟା ସବୁବେଳେ ଏମିତି ଦେଇକିରି ଚେଷ୍ଟର ମାପ ନେବେ। ଦେଖନ୍ତୁ, ଆଉ ନେଲା ବେଳେ ଟିକେ ଟାଣିକିରି ନେବେ। ଏଠି ଆମର ହେଉଛି 19, ତାପରେ ଆମର ବ୍ଲାଉଜଟା ଡବଲର ଅଛି, ତ 19 ପ୍ଲସ୍ 19 38 ଆମର ଏଇଟା, ତାମାନେ ଏଇଟା ଆମର 38 ସାଇଜ୍ର ବ୍ଲାଉଜଟି। ଆପଣଙ୍କର ଯେଉଁ ସାଇଜ୍ର ହେଇଥିବ ଆପଣ ଲେଖିବେ। 38ର 4 ଭାଗରୁ ଭାଗେ, ତାମାନେ 9 ଅଧେ। 9 ଅଧେରେ ଆମେ ଯେତେବେଳେ ବ୍ଲାଉଜ ଡବଲ ଫୋଲ୍ଡ କରିକି ଚିହ୍ନ ଦେବା, ଆମେ 9 ଅଧେରେ ଚିହ୍ନ ଦେବା। ଆମେ ଯେତେବେଳେ ମୁଁ ବ୍ଲାଉଜଟି ୟାପରେ କାଟିବି ଆପଣ ଦେଖିବେ କେମିତି ଚିହ୍ନ ଦିଆହେଉଛି। ତାପରେ ଏବେ ଆମେ ଅଣ୍ଟା ନେବା। ଅଣ୍ଟାଟା ଆମର କେତେ ଦେଖନ୍ତୁ, ଏଇଟା ମୁଁ ବ୍ଲାଉଜର ଗୋଟାଏ ଭାଗ ମାପୁଛି, 4 ଭାଗରୁ ଭାଗେ କେତେ ହେଉଛି ଦେଖନ୍ତୁ, ଆମର ଏଇଟା 8.5 ହେଉଛି। 8.5କୁ 4 ଭାଗ 4, ତା 8.5କୁ 4 ଥର ଇଣ୍ଟୁ କଲେ ଗୁଣିଲେ ତ 8.5କୁ ହେଉଛି 34, ମାନେ 34ର 4 ଭାଗରୁ ଭାଗେ ହେଉଛି 8.5। ଆମର ଅଣ୍ଟାଟା ହେଇଗଲା ତାମାନେ 8.5। ଦେଖନ୍ତୁ ଆମର ଭି ପଟି ପାଇଁ ଆମର ଏଇଠୁ ଆପଣ ମାପିଦେବେ, ନହେଲେ ଏମିତି ଉପରେ ରଖିକି ଟେପ୍ଟା ଦେଖନ୍ତୁ ଟିକେ ଟାଣିବେ, ବେଶୀ ନ ଟାଣିଲେ ବି ଟିକେ। ଦେଖନ୍ତୁ ଏଇଠି ଆମର 11.5 ହେଉଛି ଭି ପଟି, ତ 11.5 ଉପରେ ଅଧ ଇଞ୍ଚ ଯିବ ସିଲେଇରେ, ଆଉ ଏଠି ତଳେ ଅଧ ଇଞ୍ଚ ଆମର ସିଲେଇରେ। ଦେଖନ୍ତୁ 11.5 ପ୍ଲସ୍ 1 ଇଞ୍ଚ ଆମର ରହିଲା ଆମର ଏକ୍ସଟ୍ରା। ତ ଏଠି ଆମେ ଯେତେବେଳେ ଭି ପଟିର ଚିହ୍ନ ଦେବା, ଏଠି 12.5ରେ ଚିହ୍ନ ଦେବା ଭି ପଟିର। ତାପରେ ଆମେ ଏଇଟା ଆମେ ବୁଷ୍ଟ ପଏଣ୍ଟର ଚିହ୍ନ ଦେବା। ଏମିତି ଆପଣଙ୍କ ଦେଖନ୍ତୁ ବ୍ଲାଉଜରେ ଏଇଠି ଉପରେ ରଖିକିରି ଆପଣ ଏଇଟା ଏମିତି ଫୋଲ୍ଡ ଭଳିଆ କରିଦେଇକି ଏଠି ରଖିବେ। ଦେଖନ୍ତୁ 9 ଇଞ୍ଚ ରହିଲା ଆମର ଏଠି ବୁଷ୍ଟ ପଏଣ୍ଟ, ଆମେ ଏଠି ବି ଅଧ ଇଞ୍ଚ ସିଲେଇରେ ଯିବ ଆଉ ଉପରେ ବି ଆମର ଅଧ ଇଞ୍ଚ ସିଲେଇରେ ଯିବ। ତ ବୁଷ୍ଟ ପଏଣ୍ଟ ଆମର ଏଠି 9ରେ ଅଛି, ପ୍ଲସ୍ 1 ଇଞ୍ଚ ଆମେ ଯେତେବେଳେ ମାପ ନେବା ବ୍ଲାଉଜରେ ଆମେ 1 ଇଞ୍ଚ ଏକ୍ସଟ୍ରା ମିଶେଇକିରି ମାପ ନେବା। ତାପରେ ଆମର ବେକ ମାପ, ଏଇଟା ଆଗ ବେକ ଦେଖନ୍ତୁ ଏଠି 6.5ରେ ଆସିଛି, ଆମେ ସେଇ ଟାଇପ୍ର ପଛରେ ବି ମାପ ନେଇଯିବା, 6.5ରେ ଆସିଛି। ତାପରେ ଦେଖନ୍ତୁ ହାତ ଏଠି ଅଛି ମୁଁ 5.2, ଆଉ ଯଦି ମୁଁ ଏଠି 1 ଇଞ୍ଚ ଏକ୍ସଟ୍ରା ନେବି, ଆପଣ ଯଦି ପ୍ଲେନ୍ ବ୍ଲାଉଜ୍ କରିବେ ତାହେଲେ 1.5 ଇଞ୍ଚ ଏକ୍ସଟ୍ରା ନେବେ, ତଳେ ସେଇଟା ଫୋଲ୍ଡ ହେଇଯିବ। ତାପରେ ମୋହରି ଦେଖିଲେ ଯେତିକି ଥିଲା ସେତିକି। ତାପରେ ଏଇଟା ହେଉଛି ତାର କାଖପଟ, କାଖପଟ 8.2। ତାପରେ ଏବେ ଆମେ କପଡ଼ାଟି କାଟିବା। କପଡ଼ାଟା ଆମର ଯେତିକି ଚଉଡ଼ା ଦରକାର ଆମେ ସେଇ ହିସାବରେ ଫୋଲ୍ଡ କରିଦେଇଛେ। ତାପରେ ଲମ୍ବ ଆମ ଏଇଟା ଫାଷ୍ଟ ଆମେ ବ୍ୟାକ୍ ସାଇଡ଼୍ରେ କାଟୁଛେ। ଲମ୍ବ ଅଛି ଆମର 14, ଆମେ ବ୍ୟାକ୍ ସାଇଡ଼୍ ପାଇଁ 1 ଇଞ୍ଚ ଏକ୍ସଟ୍ରା ନେଲେ 15ରେ ଆମେ ଚିହ୍ନ ଦେଲେ। ତାପରେ ଆମର ସୋଲ୍ଡର ଥିଲା 12, 12 ଆମ କପଡ଼ାଟା ଯେହେତୁ ଡବଲ୍ ଫୋଲ୍ଡ ହେଇଛି ତ ସେଥିପାଇଁ ମୁଁ ତାର 12ର ଅଧା ନେବି। ତ 6 ଇଞ୍ଚରେ ମୁଁ ଏଠି ସୋଲ୍ଡର ପାଇଁ ଚିହ୍ନ ଦେଲି। ତାପରେ ମୁଁ ଆର୍ମ ହୋଲ୍ ପାଇଁ ଚିହ୍ନ ଦେବି ସେଇ 6 ଇଞ୍ଚରେ। ଦେଖନ୍ତୁ ଆମର ଆର୍ମ ହୋଲ୍ ବି ସେଇ 6 ଥିଲା, ଆପଣ 6.5 ନେଲେ ବି କିଛି ଅସୁବିଧା ନାହିଁ।
ତାପରେ ଆମେ ଚେଷ୍ଟ ନେବା। ଚେଷ୍ଟ ଆମର ଦେଖିଥିଲେ ଏଇଟା 19 ଥିଲା, 19ଟା ଆମେ ଡବଲ୍ କଲେ 38। ଏଇଟା ଯେହେତୁ ଆମେ ଡବଲ୍ ଫୋଲ୍ଡ କରିଛେ, ତ 38ର 4 ଭାଗରୁ ଭାଗେ, ତ ଏଠି ଆମେ 9.5ରେ ଚେଷ୍ଟ ପାଇଁ ଚିହ୍ନ ଦେବା। ଆଉ ମୁଁ 2 ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ ରଖିଛି। 11.5ରେ ମୁଁ ଏଠି ଚିହ୍ନ ଦେଲି। 9.5 ଆମର ଫିଟିଂ ଚିହ୍ନ ଆଉ 2 ଇଞ୍ଚ ଆମର ଏକ୍ସଟ୍ରା ଚିହ୍ନ ସିଲେଇ ମାର୍ଜିନ୍ ପାଇଁ। ତାପରେ ଏଇ ଆର୍ମହୋଲ୍ ପାଇଁ, ଏଇଟା ବ୍ୟାକ୍ ସାଇଡ଼୍ ପାଇଁ ମୁଁ 1.5 ଇଞ୍ଚରୁ 2 ସୁତ କମ୍ ରଖିଛି, କାରଣ ଆମର ବ୍ଲାଉଜର ପଛପଟେ ବି କପଡ଼ା ଜମା ହେଉଛି ଟିକେ 1.5 ଇଞ୍ଚ ରଖିଲେ, ତ ମୁଁ ସେଥିପାଇଁ ଟିକେ କମ୍ ରଖିଲି। ତାପରେ ଏଇଟା ଆର୍ମହୋଲ୍ର ଅଧା ରଖିଲି। ତାପରେ ଏଇଟା ଆମେ ଗୋଲ ସେପ୍ଟା ଏଇଠି ଆର୍ମହୋଲ୍ର ଏଇଟା କାଖର ଗୋଲେଇର ସେପ୍ଟା ଆମେ ଦେଇଦେଲେ। ତାପରେ ଆମ କାନ୍ଧ ପାଇଁ ମୁଁ ଏଠି 2.5 ଇଞ୍ଚ ରଖିଛି। ଆପଣ ଯଦି ଡିପ୍ ନେକ୍ କରିବେ 2 ଇଞ୍ଚ ବି ରଖିପାରିବେ। ତାପରେ ତା ଲମ୍ବ ପାଇଁ ମୁଁ 10 ଇଞ୍ଚରେ ଚିହ୍ନ ଦେଇଛି। ତାପରେ ତା ଚଉଡ଼ାଟା ମୁଁ ଟିକେ ନାକୁ ଅଧିକା ଚଉଡ଼ା ପାଇଁ 3 ଇଞ୍ଚ ରଖିଛି। ଉପର ଚଉଡ଼ା 2.5 ଇଞ୍ଚ, ତା ତଳ ଚଉଡ଼ାଟା ମୁଁ ରଖିଛି 3 ଇଞ୍ଚ। ଏଠି ମୁଁ ଗୋଲ ସେପ୍ଟା ଦେଉଛି, ଆପଣ ଚାହିଁଲେ ଏଠି କୌଣସି ବି ଡିଜାଇନ୍ କରିପାରିବେ। ତାପରେ ଆମର ଅଣ୍ଟା ଦେଖିବା। ଅଣ୍ଟା ଆମର 34, ଆମର 8 ଅଧେରେ ଚିହ୍ନ ଦେଇଥିଲେ, ତ 34ର 4 ଭାଗରୁ ଭାଗେ 8.5। ତ 1 ଇଞ୍ଚ ଆମେ ବ୍ଲାଉଜର ପଛପଟେ ପ୍ଲିଟ୍ ପାଇଁ ନେଲେ, ଆଉ 2 ଇଞ୍ଚ ଆମର ସିଲେଇ ମାର୍ଜିନ୍। ଯଦି ଏସବୁ ମାର୍ଜିନ୍ କିଛି ବି ନ ନେବେ, ଆରି ସିଧାରେ ଆପଣ ଚିହ୍ନଟେ ଦେଇଦେବେ। ଯେଉଁ ଯେତିକି ଆମର ଏଇଟା ଚିହ୍ନ ହେଇଛି, ଆପଣ ସେତିକି ଚିହ୍ନ ଆପଣ ଦେଇଦେବେ। ତାପରେ ଆମର ବ୍ଲାଉଜ ପଛପଟେ ଯେଉଁ କପଡ଼ାଟା ଜମୁଛି, ସେଥିପାଇଁ ଆମେ 2 ସୁଦର ଏମିତି ତଳକୁ କଟିଂ କରିଦେବା। ଦେଖନ୍ତୁ, ଏଇଠି କଟିଂଟା କରିଦେଲେ ବ୍ଲାଉଜ ପଛପଟେ ବି ଯେଉଁ ଟିକେ କପଡ଼ା ଜମା ହୁଏ ଆଉ ସିଏ ଜମା ହେବନି। ଏବେ ଆମେ ଦେଖନ୍ତୁ କେଉଁଠୁ ମୁଁ କଟିଂଟା କରୁଛି। ଏଇ ବ୍ୟାକ୍ ସାଇଡ଼୍ର କଟିଂଟା ମୁଁ ଏଇଠି କରିଦେଲି। ଆଉ ମୁଁ ତା ନେକ୍ର କଟିଂଟା ପରେ କରିବି। ଏବେ ଆମେ ବ୍ଲାଉଜ ପଛପଟେ ଯେଉଁ ପ୍ଲିଟ୍ ଦିଆ ହୁଏ ତାର ଚିହ୍ନ ଦେବା। ଆମର ଦେଖନ୍ତୁ ଅଣ୍ଟା, ଆମର ପ୍ଲିଟ୍ଟା କେମିତି ହୁଏ, ଅଣ୍ଟାର ଅଧା, ଆପଣଙ୍କର ଯେତିକି ବି ସାଇଜ୍ ଥାଉ। ଏଇଟା ଆମର 8.5 ଅଛି, ଏଇଠି 8.5ର ଅଧାରେ ମୁଁ ଗୋଟେ ଚିହ୍ନ ଦେଲି, ଆଉ ଉପରକୁ ମୁଁ 4.5 ଇଞ୍ଚର ଚିହ୍ନ ଦେଲି। ଯଦି ଆପଣ ଆଉ ଟିକେ ଡିପ୍ ନେକ୍ କରିଥାନ୍ତି 12 ଇଞ୍ଚ 13 ଇଞ୍ଚ, ତ 4 ଇଞ୍ଚରେ ବି ଦେବେ। ତାପରେ ଦୁଇ ସାଇଡ଼୍ରେ ମୁଁ ହାଫ୍ ହାଫ୍ ଇଞ୍ଚ ବଢ଼େଇଲି। ତାପରେ ଏବେ ଆମେ ଏଇଟାକୁ ବ୍ୟାକ୍ ସାଇଡ଼୍ଟାକୁ ରଖିକିରି ଆମେ ଫ୍ରଣ୍ଟ ସାଇଡ଼୍ର ଚିହ୍ନ ଦେବା। ବ୍ୟାକ୍ ସାଇଡ଼୍ର ଯେତିକି ଥିଲା ଫ୍ରଣ୍ଟ ସାଇଡ଼୍ରେ ଆମେ ଅଧ ଇଞ୍ଚ ବଢ଼େଇଲେ, ବାକି ଯାହା ଥିଲା ଆମେ ସେମିତି କାଟିଦେଲେ। ତାପରେ ଏଇଟା ଆର୍ମ ହୋଲ୍ ପାଖରେ ଆମେ ଏମିତି ଅଧ ଇଞ୍ଚର କମ୍ ଚିହ୍ନଟା ଦେଇଦେବା, କାରଣ ଆମର ସବୁବେଳେ ଫ୍ରଣ୍ଟ ସାଇଡ଼୍ରେ କମ୍ ହୁଏ। ନହେଲେ ଆପଣ ଏମିତି ଆଉ ଥରେ ଆର୍ମ ହୋଲ୍ ପାଖରେ ଏମିତି ଲାଇନ୍ଟି ପକେଇକି ଆପଣ ଚିହ୍ନ ଦେଇଦେବେ, ଫ୍ରଣ୍ଟ ସାଇଡ଼୍ରେ ଅଧ ଇଞ୍ଚ କମ୍। ତାପରେ ଆମର ବେକ ମୁଁ ଚଉଡ଼ା ନେଇଛି 2.5 ଇଞ୍ଚ, ତାର ଲମ୍ବ ନେଇଛି ମୁଁ 6 ଇଞ୍ଚ, ତାପରେ ତା ଚଉଡ଼ା ବି ସେଇ 2.5 ଇଞ୍ଚ। ତ ଏଇଠି ମୁଁ ଗୋଟେ ଗୋଲ ସେପ୍ ଦେଇଦେଲି। ତାପରେ ଆମର ଏଇଠି ଦେଖନ୍ତୁ ଭି ପଟିର ଚିହ୍ନ ଥିଲା 11.5 ଇଞ୍ଚ, ଆମେ ଏଠି ସିଲେଇରେ ଯିବ 1 ଇଞ୍ଚ, ତ ମୁଁ ଏଠି 12.5 ଇଞ୍ଚରେ ମୁଁ ଚିହ୍ନ ଦେବି ଭି ପଟି ପାଇଁ। ଆମର ଯେଉଁ ଉପରୁ ରଖିକି ଦେଖନ୍ତୁ ଏଇଠି କାନ୍ଧ ପାଖରୁ ରଖିକିରି ଆମର 11.5 ଇଞ୍ଚ ହେଉଥିଲା ଆମ ବ୍ଲାଉଜରେ, କିନ୍ତୁ ତା ଦେହରେ ତଳେ ବି ସିଲେଇରେ ଯାଇଛି ନା, ଅଧ ଇଞ୍ଚ ଉପରେ ଯାଇଛି, ତଳେ ସିଲେଇ ଯାଇଛି। ତ ଏଠି ମୁଁ 12.5 ଇଞ୍ଚରେ ଚିହ୍ନ ଦେଲି ତଳକୁ। ନହେଲେ ଆପଣ କ'ଣ କରିବେ, ଭି ପଟି ପାଇଁ ଗୋଟେ ସାଇଡ଼୍ରେ 3.5 ଇଞ୍ଚ ନେଇଯିବେ ଆଉ ଗୋଟେ ସାଇଡ଼୍ରେ 3 ଇଞ୍ଚ ନେବେ। ଏଇଟା କ'ଣ ହେଲେ ପୁରା ଆପଣଙ୍କର କିଛି ଅସୁବିଧା ହେବନି, ମାପଟା ବି ଠିକ୍ ହେବ। ତ ଏଇଠି ମୁଁ ଲାଇନ୍ ଗୋଟେ ପକେଇଦେଲି। ଆପଣ ଏବେ ମାପିକି ଦେଖନ୍ତୁ, ଆପଣଙ୍କର ସେଇ 3 ଇଞ୍ଚ 3.5 ଇଞ୍ଚରେ ରହିଥିବ। ଏଇଟା ଆପଣ ନିଜେ ମାପିକି ଦେଖିପାରିବେ। ଦେଖନ୍ତୁ ମୁଁ ମାପିକି ଦେଖାଇ ଦେଉଛି, ଏଇଟା 3। ତାପରେ ଏଇପଟ ସାଇଡ଼୍ରେ ରଖିକିରି 3 ଇଞ୍ଚ ଯେଉଁଠି ହେଉଛି ଗୋଟେ ଚିହ୍ନ ଦେବେ। ଏଇଠୁ ଆମର ଦେଖନ୍ତୁ ଉପରକୁ ଗୋଟେ ସେପ୍ ଅଧ ଇଞ୍ଚରେ ଉପରକୁ ଗଲା। ଏଇଟା ଆମର ଭି ପଟରେ ସେପ୍। ଆମର ଜାଣିଥିବେ ଆପଣଙ୍କର ଯେତେବେଳେ ବ୍ଲାଉଜରେ ଭି ପଟରେ ସେପ୍ ଦିଆ ହୁଏ, ଏଇପଟ ଏଇ ହୁକ୍ ପଟ ସାଇଡ଼୍ଟା ଟିକେ ବଡ଼ ରଖା ହୁଏ ଅଧ ଇଞ୍ଚ, ଆଉ ସେପଟ ସାଇଡ଼୍ଟା ଟିକେ କମ୍ ହୁଏ। ତ ଏଇଟା ମୁଁ ଭି ପଟିର ଦେଇଦେଲି। ତାପରେ ଆମର କଟୋରୀର ସେପ୍ଟା ଦେଖନ୍ତୁ, କଟୋରୀ ସେପ୍ଟା ମୁଁ ଏଠି ଦେବାକୁ ଭୁଲି ଯାଇଛି। ମୁଁ ଆଉଥରେ ଆପଣଙ୍କୁ ବ୍ଲାଉଜରେ ମାପିକି ଦେଖେଇଦେବି। କଟୋରୀର ସେପ୍ଟା ଦେଖନ୍ତୁ, ଏମିତି ରଖିବେ, ଏଇଠୁ ମାପିକି ଦେଖିବେ ଆପଣଙ୍କର କଟୋରୀଟା କେତେ ଦେଖନ୍ତୁ ଅଛି। ଆମର ଏଠି 6 ଇଞ୍ଚ ଲମ୍ବାଟା ଆମର କଟୋରୀ ଅଛି। ତ ଏଇଠି ମୁଁ 6 ଇଞ୍ଚ ନେବା, ଏଠି ଆମର କିଛି ବି ବଢ଼ିବନି। ଆମର ଏଇଟା କଟୋରୀଟା ପଛରେ ଆମେ ଏଇଟାକୁ ବଢ଼େଇବା। କଟୋରୀର ଲମ୍ବଟା 6 ଇଞ୍ଚ ଅଛି। ଆପଣଙ୍କର ଯେତିକି ଥିବ ଆପଣ ସେତିକିରେ କରିବେ। ଦେଖନ୍ତୁ ମୁଁ ଏଠି 6 ଇଞ୍ଚରେ କଟୋରୀ ପାଇଁ ଚିହ୍ନ ଦେଲି। ତାପରେ ଆମେ ଏଠି ବୁଷ୍ଟ ପଏଣ୍ଟରେ ଚିହ୍ନ ଦେବା।
ବୁଷ୍ଟ ପଏଣ୍ଟ ଆମେ ମାପିଥିଲେ କେତେ ଥିଲା? ଆମର 9 ଇଞ୍ଚରେ ଆସୁଥିଲା। ଆମେ କିନ୍ତୁ ଏଠି 1 ଇଞ୍ଚ ବଢ଼େଇଥିଲେ ବୁଷ୍ଟ ପଏଣ୍ଟ, କାରଣ ସିଲେଇରେ ଆମର ସବୁବେଳେ ଯିବ, ସେଥିପାଇଁ ଆମେ ଏକ୍ସଟ୍ରା କପଡ଼ା ନେଇଛେ। ତ ଏଠି ମୁଁ 10 ଇଞ୍ଚରେ ଏଇଠି ଚିହ୍ନଟା ଦେଲି। ଏଇଟା ଆମର ବୁଷ୍ଟ ପଏଣ୍ଟର ଚିହ୍ନ। ତାପରେ ହେଲେ ଆମେ କଟୋରୀର ସେପ୍ଟା ଫାଷ୍ଟ ଦେଇଦେବା। ଏଇଠି ବେକ ପାଖରେ ରଖିକି ଆମେ 1 ଇଞ୍ଚର ଚିହ୍ନ ଦେବା। ତାପରେ ଏଇଟା ଆଗପଟ ଆର୍ମ ହୋଲ୍ ପାଖରେ ରଖିକି ଏଠି 2.5 ଇଞ୍ଚରେ ଚିହ୍ନ ଦେବା। ଏଇ ଚିହ୍ନଟା ପ୍ରାୟ 2.2ରୁ 2.5 ଇଞ୍ଚ ଭିତରେ ଆମର ରହେ। ଯଦି ଆପଣଙ୍କର ସାଇଜ୍ 30 32 ଏମିତି ଥିବ, ପ୍ରାୟ ଏଇଟା ଆପଣଙ୍କ 2.2ରେ ବି ଚିହ୍ନଟା ହେଇଯିବ। ଆପଣ ଟିକେ ଦେଖିବେ କେଉଁଠି ଆପଣଙ୍କର ସେପ୍ଟା ବନୁଛି। ତାପରେ ଏଇଟା ଆମର ଡବଲ୍ କଟୋରୀ ବ୍ଲାଉଜ୍ ଯେହେତୁ ଆମେ ଏଇଠି ବୁଷ୍ଟ ପଏଣ୍ଟର ଯେଉଁ 10 ଇଞ୍ଚରେ ଏଇଠି ଚିହ୍ନଟା ଦେଇଦେଲେ। ଦେଖନ୍ତୁ, ଏସବୁ ପିସ୍ ଗୁଡ଼ା କାଟିଦେଲେ ଆମର ଆଉ କିଛି ବଡ଼ କରିବାର ନାହିଁ, କେବଳ କଟୋରୀ ଦୁଇଟାକୁ ଆମେ ବଡ଼ କରିବା। ତାପରେ ଯେତେବେଳେ ଆପଣ କଟିଂ କରୁଥିବେ, ଦେଖନ୍ତୁ, ଚକ୍ର ଉପରେ ଉପରେ କଟିଂ କରିବେନି, ତା ତଳକୁ କଟିଂ କରିବେ। ଆମେ ଫାଷ୍ଟ ହାତଟା କରିଦେବା କଟିଂ। ଆମର ହାତଟା ନହେଲେ କପଡ଼ା ଛୋଟ ପଡ଼ିବ। ଆମର 5.12 ଥିଲା ଆମର ଇଏ, ଆମେ ଏଇଠି 6.2 ରଖିଲି। ଯଦି ଆପଣ ଅସ୍ତ୍ରବାଲା ବ୍ଲାଉଜ୍ କରୁନାହାନ୍ତି, ତ ଆପଣ ଏଇଠି ଏଇ ବ୍ଲାଉଜଟା 5.2 ପ୍ଲସ୍ 1.5 ଇଞ୍ଚ, ଯେତିକି ବି ଆପଣଙ୍କର ହାତ ଥିବ, ଆପଣ ସେଠି 1.5 ଇଞ୍ଚଟା ଫୋଲ୍ଡ ହେବ। ଏଇଠି ରଖିକି ମୁଁ 3 ଇଞ୍ଚରେ ଚିହ୍ନ ଦେଲି। ଏଠି ଆମର କାଖର ଗୋଲେଇଟା ବାହାରିବ। ତାପରେ ଆମର ମୋହରି ପାଇଁ ମୁଁ ଏଠି 6 ଇଞ୍ଚରେ ଚିହ୍ନ ଦେଲି। ତାପରେ ଏଇଟା ଆମର ଆର୍ମ ହୋଲ୍ ପାଖରେ ଏଇଠି ଗୋଟେ ଚିହ୍ନ ମାପିଥିଲେ ଆମର 8.2ରେ ଚିହ୍ନ ମୁଁ ଏଇଠି ଆର୍ମ ହୋଲ୍ ପାଇଁ ଦେଲି। ତାପରେ ଏଇଠି ରଖି 2 ଇଞ୍ଚରେ ଚିହ୍ନ ଦେଲି। ତାପରେ ଏଇଠି ସବୁ ଆମର ହାତରେ ପ୍ରାୟ 1.5 ଇଞ୍ଚ ବଢ଼େଇଲେ ଠିକ୍ ହେବ, 2 ଇଞ୍ଚ ବେଶୀ ହେଇଯିବ, ତେଣୁକରି ଆପଣ ହାତରେ 1.5 ଇଞ୍ଚ ବଢ଼େଇ ଦେବେ। ତ ଏଇଠି ଦେଖନ୍ତୁ, 1.5 ଇଞ୍ଚ ଏଠି ବଢ଼େଇଲି ଆର୍ମହୋଲ୍ ସାଇଡ଼୍ ପାଖରେ। ଆଉ ମୋହରି ପାଇଁ ମୁଁ ଆଉଥରେ ମୋହରି ମାପୁଛି। ଟିକେ କପଡ଼ା କମ୍ ଥିଲା, ମୁଁ ଆଉ ଟିକେ ବଡ଼ କଲି, ସେଥିପାଇଁ ମାପଟା ଆଉଥରେ ନେଲି। ତ ଏଇଠୁ ସେପ୍ଟା ଆମର ଆସିବ ହାତର। ତାପରେ ବାକି ଚିହ୍ନ ଗୁଡ଼ାକ ଏମିତି ତା ସହିତ ମୁଁ ମିଶାଇ ଦେଲି। ଏବେ ଆମେ ହାତର କଟିଂ କରିଦେବା। ଦେଖନ୍ତୁ, କରିସାରିଲା ପରେ ଆମର ଆଗପଟ ଆର୍ମହୋଲ୍ ସାଇଡ଼୍ରେ ଏମିତି ଅଧ ଇଞ୍ଚର କପଡ଼ା କମ୍ କଟାଯାଏ, ନହେଲେ ଆମର ହାତରେ କପଡ଼ା ଏଇଠି ଜମା ହେବ। ତ ଏଇଠି ଆମର ହାତର କଟିଂ ସରିଗଲା। ଏବେ ଆମେ କଟୋରୀ ଦୁଇଟାକୁ ଆମେ ବଡ଼ କରିବା। ଫାଷ୍ଟ ଆମେ ଏଇ ଉପର କଟୋରୀର ଉପର ଭାଗଟାକୁ ଆମେ ବଡ଼ କରିବା। ଦେଖନ୍ତୁ, ଯେମିତି ଥିଲା ଆମେ ସେମିତି ଫାଷ୍ଟ ତାକୁ ଡ୍ର କରିଦେବା। ତାପରେ ଆମେ ଦୁଇ ସାଇଡ଼୍ରେ ଗୋଟେ ଗୋଟେ ଇଞ୍ଚ ବଢ଼େଇବା। ତାପରେ ଏଇଠି ଅଧ ଇଞ୍ଚ ବଢ଼େଇବା ବେକ ପାଖରେ, ଆଉ ଏପଟ ସାଇଡ଼୍ରେ 2 ସୁତ ବଢ଼େଇବା। ଆପଣଙ୍କର ଯଦି 30 32 ସାଇଜ୍ର ଥିବ, ତାହେଲେ ସେପଟେ ଯେଉଁ ମୁଁ 2 ଇଞ୍ଚ 2 ସୁତ ବଢ଼େଇଲି, ଆପଣ ସେଇଟା ବଢ଼େଇବା ଦରକାର ନାହିଁ, ଖାଲି ଏଇପଟରେ ଅଧ ଇଞ୍ଚ ଉପର ସାଇଡ଼୍ରେ ବଢ଼େଇବେ। ତାପରେ ଏଇଠି ଲାଇନ୍ ଗୋଟେ ଟାଣିଦେଲେ। ତାପରେ ଏଇଠି ଗୋଲ ସେପ୍ଟା ଆମେ ଦେଇଦେଲେ ଭଲିକିରି ଆଗ ପଟରେ। ତାପରେ ଏଇଠି ସବୁ ଲାଇନ୍ ଟାଣିଦେଲେ। ଏବେ ଏମିତି ଡଟ୍ ସାହାଯ୍ୟରେ ଆମେ ଏଇ 1 ଇଞ୍ଚ ବଢ଼େଇଥିଲେ ଯେଉଁ ତା ପାଖରେ ମିଶାଇଲେ। ତାପରେ ଆମ କଟୋରୀର ଲମ୍ବାଟା ଯେତିକି ଦେଖନ୍ତୁ ହେଇଥିଲା 8.2, ତ ତାର ଅଧାରେ ଆମେ ଗୋଟେ ଚିହ୍ନ ଦେବା। ତାପରେ ସେଇଠି ରଖିକି ତଳକୁ 1 ଇଞ୍ଚର ଚିହ୍ନ ଦେବା। ତାପରେ ଏଇସବୁ ଲାଇନ୍ ସହିତ ଏଇଟାକୁ ଆମେ ମିଶାଇ ଦେବା। ଦେଖନ୍ତୁ, ଏଇଟା ଆମର କଟୋରୀର ଉପର ପାର୍ଟଟା କଟିଂ ଏବେ କରିଦେବା। ଏବେ ଆମେ କଟୋରୀର ତଳ ଭାଗଟା କରିବା। ଏ ଲାଇନ୍ଟା ମୁଁ ସିଧା କରିବା ପାଇଁ ଲାଇନ୍ଟା ପକାଇଦେଲି ଗାରଟା। ତାପରେ ଏ କଟୋରୀର ଯେତିକି ଆମ ଉପର ପଟଟା ଯେତିକି ଥିଲା ଲମ୍ବ, ତାର ସେତିକି ଆମର 8 ପଏଣ୍ଟ ଥିଲା, ଆମେ ଏଇଠି 8.2 କାଟିଲେ। ତାପରେ ଏଇଠି ଦେଖନ୍ତୁ, ଏଇ ଚଉଡ଼ାଟା କେତେ ଅଛି? ଏଇଠି ଆମର 2.5 ଇଞ୍ଚ ଅଛି, ଆମେ ଏଇଠି 1 ଇଞ୍ଚ ବଢ଼େଇଲେ, ତ 3.5 ଇଞ୍ଚରେ ଗାର ପକାଇଲେ। ତ ଏଇଠି ଆମେ ଗୋଟେ ବକ୍ସ ଭଳିଆ ବନେଇଦେଲେ। ତାପରେ ଆମର ଏଇ ହୁକ୍ ପଟ ସାଇଡ଼୍ରୁ 1 ଇଞ୍ଚ କମ୍ କଲେ, ଆଉ ତା ଆର ପଟ ସାଇଡ଼୍ରୁ ହାଫ୍ ଇଞ୍ଚ କମ୍ କଲେ, ଆଉ ମଝିରେ ଆମେ ଅଧାରେ ଆମେ ଚିହ୍ନ ଦେଲେ ଯେଉଁଠି ଆମର ମିଡ଼ିଲ୍ ପଏଣ୍ଟ। ଏମିତି ଆମେ କଟୋରୀର ସେପ୍ଟା ବନେଇଦେଲେ। ଏବେ ଆମେ ଦୁଇଟାକ ଆମେ କଟିଂ କରିଦେବା। ଆମର ଦୁଇଟା ଏକ ପାର୍ଟ ଆମର ରେଡ଼ି ହେଇଗଲା।